ଜଙ୍ଗଲ ବିଭାଗ ଦ୍ୱାରା ଲୁଚେଇ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଏବେ ମଧ୍ୟ ଜବତ ହୋଇନି। ଚନ୍ଦ୍ରଗିରି ରେଞ୍ଜର ପୂର୍ବ ରେଞ୍ଜର ପଞ୍ଚାନନ ସାହୁ ଏଥିରେ ସିଧା ସମ୍ପୃକ୍ତ ଥିବାର ତଥ୍ୟ ମିଳିଲା ପରେ ଅଭିଯୋଗ ହେଲେ ମଧ୍ୟ ଅଦ୍ୟାବଧି ଲକଡାଉନକୁ ଆଳ କରି କାଠ ଜବତ ହେଇନି। ପଞ୍ଚାନନ ସାହୁ ବହୁ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଯାହା ଆମ ପାଖରେ ଅଭିଯୋଗ ହୋଇଛି। ଗାର୍ଡରୁ ରେଞ୍ଜର ହୋଇଥିବା ଏହି ରେଞ୍ଜରଙ୍କ ଏତେ ସମ୍ପତ୍ତି କୁଆଡ଼ୁ ଆସିଲା, ତାହା ତଦନ୍ତ ସାପେକ୍ଷ।
ଭୀମସେନ ମଣ୍ଡଳ।
ଆଉ ତମ ନାଁଟା?
ସୁଶାନ୍ତ ମଣ୍ଡଳ।
ଇଏ ଏ ଯେଉଁ ପଚାରୁଥିଲି, ଯେଉଁ କହୁଥିଲ ତମେ ସେଦିନ ଜଙ୍ଗଲ ବିଷୟରେ, କେତେ ଗଛ କାଟିଥିଲ?
ପ୍ରାୟ 3000, ଠିକ୍ ସେ 3000।
3000 ଗଛ କାଟିଲ?
ହଁ, କାଟିଛୁ।
କେତେ ଦିନ କାଟିଲ?
ହେଇଥିବ ଆଜ୍ଞା, ଏବେ ବର୍ଷେ ଯାଇଥିବ। ବର୍ଷେ ଯାଇଥିବ ଆଜ୍ଞା।
ବର୍ଷେ ଆଗରୁ କାଟିଛ?
ହଁ।
କେତେ ଦିନ କାଟିଲ ତମେ?
କାଟିଲ ବୋଲେ ଆମକୁ ଲାଗିଲା 2 ଦିନ ବୁଣିବାକୁ, 2 ଦିନ କାଟିବାକୁ, 2 ଦିନ ବୁଣିବାକୁ, 2 ଦିନ, 4 ଦିନ ଲାଗିଲା।
ଆଉ ମୂଲ କେତେ ମିଳୁଥିଲା?
ଆମ 200 ଲେଖେ କାଟିବାକୁ ଦେଇଥିଲା ଗୋଟେ ଗଡ଼ିକୁ।
ଗୋଟେ ଗଡ଼ି କରିବାକୁ 200?
ହଁ, 200।
କୋଉଥିରେ ଗଡ଼ି କରୁଥିଲ?
ବ୍ଲେଡ଼ରେ।
ବ୍ଲେଡ଼ରେ?
ହଁ।
ମେସିନ୍ ଅଣା ହେଇଥିଲା?
ନାଇଁ, ନିଜେ।
କରତ?
ହଁ, କରତ।
ଆଚ୍ଛା, ହଉ, ତମେ ମୂଲ ହିସାବରେ ଆସିଥିଲ?
ହଁ।
କିଏ ତମକୁ କହିଥିଲା କି? ତମକୁ କିଏ ଡାକିଥିଲା?
ଫରେଷ୍ଟ ଡିପାର୍ଟମେଣ୍ଟ କୁଡ଼ାହାରି।
ଓହୋ, ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି। ଏ ବେପାର ଆଉ ସେମାନେ ବିକ୍ରି କରୁଛନ୍ତି ନା ଏମିତି ପକେଇ ରଖିଛନ୍ତି?
ଆଜ୍ଞା, ସେଇଟା ମୁଁ ଜାଣିନି, କିନ୍ତୁ ତାଙ୍କେ ବିକ୍ରି କରୁଛନ୍ତି କି ନା କି ମୁଁ ଜାଣିନି, କିନ୍ତୁ ତାଙ୍କେ ଯାହା କହିବା ପୂର୍ବରୁ କାମଟା ଆମେ ସକ୍ସେସ୍ କରୁଛୁ।
ସେମାନେ ନେଉଛନ୍ତି ନା ଆସିକିରି ମଝି ମଝିରେ?
ଆଜ୍ଞା, ରାତିକାରେ ନେଉଛନ୍ତି କି ନା ଆମେ ଜାଣିପାରୁନୁ।
କିନ୍ତୁ ରାତିରେ ନେଉଛନ୍ତି?
ନେଉଛନ୍ତି।
କେମିତି ଜାଣିଲ ରାତିରେ ନେଉଛନ୍ତି ବୋଲି?
ନେଉଛନ୍ତି ବୋଲେ ନେଉଛନ୍ତି କି ବାହାର ଲୋକ ନେଉଛନ୍ତି, କିନ୍ତୁ କାଠଟା ଯେଉଁ ଆମେ ଲୋଡ଼ ଯେଉଁ ସାଇଜ କରିଥିଲୁ, କାଠଟା ଏବେ ଦୁଶୁନି।
ଓହୋ, ଯେତିକି ତମେ ଲେଭେଲ କରି ରଖିଥିଲ, ଏବେ ସେ ଲେଭେଲରେ ନାହିଁ?
ହଁ। ନାହିଁ।
ତମେ ଡାଉଟ୍ କରୁଛ ଯେ ଏମାନେ ରାତିରେ ନେଇଯାଉଛନ୍ତି?
ନେଇଯାଉଛନ୍ତି।
ଆଚ୍ଛା ଆଚ୍ଛା, ହଉ ହଉ।